କାମ କରିବାକୁ ସାଙ୍ଗମାନଙ୍କ ସହିତ ବାହାରିଥିଲେ, ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ରୁ ଖସି ପଡ଼ିଲେ। ଆଉ ତାପରେ ଟ୍ରେନ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ପୁରା ଛିଟିକି ହୋଇ ସେ ପଡ଼ିଯାଇଥିଲେ। ପରିସ୍ରା ଯିବାକୁ କହିଯାଇଥିଲେ, କିନ୍ତୁ ଆଉ ଫେରିଲେ ନାହିଁ। ଟ୍ରେନ୍ରେ ଥିଲା ପ୍ରବଳ ଗହଳି, ଆଉ ସେଇ ଗହଳି ଭିତରେ କେତେବେଳେ ଟ୍ରେନ୍ରୁ ଖସି ପଡ଼ିଛନ୍ତି ସୋନୁ। ଟ୍ରେନ୍ରେ କଟି ମୃତଦେହ ଏମିତି ଜାଗାରେ ପଡ଼ିଥିଲା ଯେ ଯାହାକୁ ପାଇନଥିଲେ ସୋନୁଙ୍କର ସାଙ୍ଗମାନେ। ହଁ ଦର୍ଶକ ବନ୍ଧୁ, ସୋନୁ ସାଙ୍ଗମାନଙ୍କ ସହିତ ତ୍ରିପୁରା ଅଞ୍ଚଳକୁ କାମ କରିବାକୁ ଯାଉଥିଲେ। ଏକ୍ସପ୍ରେସରେ ଯାଉଥିବା ବେଳେ ରବିବାର ବିଳମ୍ବିତ ରାତିରେ ଲୋଇସିଂହା ଥାନା ଅନ୍ତର୍ଗତ ଖଲିଆପାଲି ଷ୍ଟେସନ ଏବଂ ବେନ୍ଦ୍ରା ଫାଟକ ମଝିରେ ହଠାତ୍ ଖସି ପଡ଼ିଥିଲେ। ସାଙ୍ଗମାନେ ଏହା ଜାଣିଲା ପରେ ବଲାଙ୍ଗୀର ଷ୍ଟେସନରେ ଓହ୍ଲାଇ ରେଳ ଧାରଣା ଉପରେ ଚାଲି ଚାଲି ଯାଇ ଖୋଜିଥିଲେ, କିନ୍ତୁ ରାତି ହୋଇଥିବାରୁ ପ୍ରକୃତ ସ୍ଥାନ ଜାଣିପାରି ନଥିଲେ ସୋନୁଙ୍କର ସାଙ୍ଗମାନେ କି ତାଙ୍କୁ ପାଇନଥିଲେ। ତେବେ ତାଙ୍କ ସାଙ୍ଗଙ୍କ କହିବା ହିସାବରେ ଟ୍ରେନ୍ରେ ବହୁତ ଗହଳି ରହିଥିଲା। ସୋନୁ ବାଥରୁମ୍ ଯାଉଛି କହି ଯାଇଥିଲା, କିନ୍ତୁ ଆଉ ଫେରିଲା ନାହିଁ। ସୋନୁଙ୍କର ଜଣେ ସାଙ୍ଗ ଏସବୁକୁ ଦେଖିଥିଲେ। ଟ୍ରେନ୍ ଭିତରେ ଠେଲାପେଲାରେ ସୋନୁ ଟ୍ରେନ୍ରୁ ଖସି ଯାଇଥିଲେ ତଳକୁ। ପରେ ବଲାଙ୍ଗୀର ଖଲିଆପାଲି ଷ୍ଟେସନ ସ୍ଥିତ ବେନ୍ଦ୍ରା ରେଳ ଫାଟକ ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସକାଳୁ ସକାଳୁ ବେନ୍ଦ୍ରା ରେଳ ଫାଟକରେ ଡ୍ୟୁଟି କରୁଥିବା ଜଣେ ୱାଚମ୍ୟାନ୍ ଫାଟକ ନିକଟରୁ କିଛି ଦୂରରେ ଥିବା ନାଳରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ତୁରନ୍ତ ବଲାଙ୍ଗୀର ଜିଆର୍ପି ପୋଲିସକୁ ଦେଇଥିଲେ ଖବର। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ସେଠାରେ ପଡ଼ିଥିବା ମୃତ ଯୁବକଙ୍କ ମୋବାଇଲ ଫୋନ୍ରୁ ତାଙ୍କର ପରିଚୟ ମିଳିବା ସହିତ ପ୍ରକୃତ ଘଟଣା ଜଣାପଡ଼ିଥିଲା। ଯୁବକ ଜଣକ ହେଉଛନ୍ତି ବିହାର ରାଜ୍ୟ ନନ୍ଦୱାଡ଼ା ଜିଲ୍ଲା କୋଶଲନଗରର 18 ବର୍ଷୀୟ ସୋନୁ କୁମାର। ବର୍ତ୍ତମାନ ଶବର ବ୍ୟବଚ୍ଛେଦ ସରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
उसका घटना, बहुत सा सवारी उसमें भीड़ बहुत ज़्यादा था। जनरल में सबसे लास्ट में बोगी में हम था और माने बाथरूम वो जा रहा था। बाथरूम करके वो सोचा कि हम वो अपने सीट पर बैठता, पर भीड़ रहने के कारण में वो वहीं पर गेट पर अटक गया। वो बच्चा था, वो थोड़ा 17-18 साल का उम्र उसका है और वहीं पर गेट पर रह गया और वो आ नहीं पाया। ज़्यादा भीड़ के रहने के कारण में उसको वहीं पर 10-5 मिनट में वो गिरा वहीं पे।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।